ମହାରାଷ୍ଟ୍ର ମହାନାଟକରେ ନୂଆ ଟ୍ୱିଷ୍ଟ। ଫ୍ଲୋର ଟେଷ୍ଟର 24 ଘଣ୍ଟା ପୂର୍ବରୁ ଗାଦି ଛାଡ଼ିଲେ ଦେବେନ୍ଦ୍ର ଫଡନାଭିସ୍। ସଂଖ୍ୟା ଯୋଗାଡ଼ କରିନପାରି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା। ପାୱାର ଦେଖାଇଲେ ସିନିୟର ପାୱାର। ଫଡନାଭିସଙ୍କ ଆଗରୁ ପଦ ଛାଡ଼ିଦେଲେ ଉପମୁଖ୍ୟମନ୍ତ୍ରୀ। ଫଡନାଭିସଙ୍କ ଇସ୍ତଫା ପରେ ମହାରାଷ୍ଟ୍ରରେ ନୂଆ ସରକାର ଗଠନ ରାସ୍ତା ସଫା। କିଛି ସମୟ ପରେ ବସିବ ଶିବସେନା, ଏନ୍ସିପି, କଂଗ୍ରେସର ମିଳିତ ବୈଠକ। ନେତା ନିର୍ବାଚିତ ହେବେ ଉଦ୍ଧବ ଠାକରେ। ସେପଟେ କାଲି ସକାଳ 8ଟାରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିଲେ ରାଜ୍ୟପାଳ। ଏଟି ଚିଟ୍ଫଣ୍ଡ ଲିଙ୍କ ମାମଲାରେ ଆଶୀର୍ବାଦ ବେହେରାଙ୍କୁ ହାଇକୋର୍ଟରୁ ଜାମିନ। 1.5 ଲକ୍ଷ ଟଙ୍କା ଲେଖାଏଁ ଦୁଇ ଜାମିନଦାରଙ୍କ ବଦଳରେ ବେଲ୍ ମଞ୍ଜୁର। ଦାଖଲ କରିବେ ପାସପୋର୍ଟ। ତଦନ୍ତରେ ସହଯୋଗ କରିବାକୁ ସର୍ତ୍ତ। ସେପ୍ଟେମ୍ବର 19ରେ ଗିରଫ ପରଠୁ ଅଛନ୍ତି ଝାରପଡ଼ା ଜେଲରେ। ନିଯୁକ୍ତିର 6 ଦିନ ପରେ ବି ଦାୟିତ୍ୱ ନେଇନାହାନ୍ତି ନୂଆ ଡିଜିପି ଅଭୟ। ଲାଗିପାରେ ଆଉ 4-5 ଦିନ ସମୟ। 2021 ଯାଏଁ ନ୍ୟାସନାଲ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଭାବେ ପାଇଥିଲେ ନିଯୁକ୍ତି। ପଦ ଛାଡ଼ିବାକୁ ଆପଏଣ୍ଟମେଣ୍ଟସ୍ କମିଟି ଅଫ୍ କ୍ୟାବିନେଟ୍ର ଅନୁମତି ଲୋଡ଼ା। ନବୀନ ସରକାରଙ୍କ ଭଲ ରାଜନୀତି ଭଲ ଅର୍ଥନୀତିର ପ୍ରତିଫଳନ। ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ସାରା ଦେଶରେ ନିବେଶକଙ୍କ କ୍ଷେତ୍ରରେ ଓଡ଼ିଶା ଅଗ୍ରଣୀ। ନୂଆ ନିବେଶ ମଧ୍ୟରେ ରାଜ୍ୟର ଭାଗ 18%। ଇକୋନୋମିକ୍ ଟାଇମ୍ସ ଏଡିଟୋରିଆଲରେ ଓଡ଼ିଶାକୁ ପ୍ରଶଂସା। ଏବଂ ବାରବାଟୀ ଦିନିକିଆ ପାଇଁ ରୋମାଞ୍ଚ ଭିତରେ ଦର୍ଶକଙ୍କ ପାଇଁ ନିରାଶା ଖବର। କମିଲା 5300 ଟିକେଟ୍ ସଂଖ୍ୟା। ଫନି କ୍ଷତିଗ୍ରସ୍ତ 7 ନମ୍ବର ଗ୍ୟାଲେରୀ ଦର୍ଶକଙ୍କ ପାଇଁ ବନ୍ଦ। ଜିଏସ୍ଟିକୁ ଛାଡ଼ି ଟିକେଟ୍ର ମୂଲ୍ୟ 200ରୁ 8000 ଟଙ୍କା।